ଛୁଆ ଜନ୍ମ କରିବା ପାଇଁ ଆଉ ଦରକାର ପଡ଼ିବେନି ମହିଳା। ଏଣିକି ରୋବୋଟ ହେବେ ଗର୍ଭବତୀ। ଯେଉଁ ମହିଳାମାନେ ଗର୍ଭଧାରଣ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଭଳି କିଛି ଖୁସିର ଖବର ଆଣୁଛି ଚାଇନା। ଟେକ୍ନୋଲୋଜି କଥା କହିଲେ ଚାଇନା ସବୁବେଳେ ଆଗରେ ରହିଥାଏ। ସାରା ବିଶ୍ୱରେ ଚାଇନାର ଟେକ୍ନୋଲୋଜିର ପ୍ରଶଂସା କରାଯାଏ। ତେବେ ଚାଇନା ଏବେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପିଲା ଛୁଆ ଜନ୍ମ କରିପାରୁଥିବା ରୋବୋଟ ତିଆରି କରୁଛି ଚୀନର କାଇବା ଟେକ୍ନୋଲୋଜି, ଯାହାଫଳରେ ରୋବୋଟଟି ଏବେ ଗର୍ଭବତୀ ହୋଇପାରିବ ଆଉ ଲୋକଙ୍କୁ ଛୁଆ ଜନ୍ମ କରିଦେବ। ମଣିଷଙ୍କ ଭଳି ଏହି ରୋବୋଟ ଗର୍ଭଧାରଣ କରିବାର ସାମର୍ଥ୍ୟ ରଖିବ। ରୋବୋଟର ପେଟରେ ଏକ ଆର୍ଟିଫିସିଆଲ ଗର୍ଭ ରହିବ, ଯାହାଫଳରେ ଛୁଆଟି ସେଠାରେ ଧୀରେ ଧୀରେ ବଢ଼ିବ। ତେବେ ଆସନ୍ତା ବର୍ଷ ଲଞ୍ଚ କରିବ କାଇବା ଟେକ୍ନୋଲୋଜି, ଯାହାଫଳରେ ରୋବୋଟ ଗର୍ଭବତୀ ହୋଇପାରିବ। ତେବେ ଏହି ରୋବୋଟର ମୂଲ୍ୟ ପାଖାପାଖି 11 ଲକ୍ଷ ଟଙ୍କା ରଖାଯିବ ବୋଲି ଜଣାପଡ଼ିଛି। କାଇବା ଟେକ୍ନୋଲୋଜି ନାମକ ଏକ ଚୀନ କମ୍ପାନୀ ଏପରି ଏକ ରୋବୋଟ ତିଆରି କରୁଛି, ଯାହା ମଣିଷ ଶିଶୁଙ୍କୁ ସେମାନଙ୍କ ପେଟରୁ ଜନ୍ମ ଦେଇପାରିବ। ଏହି ରୋବୋଟଗୁଡ଼ିକ ଆଗାମୀ ଗୋଟେ ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଏଗୁଡ଼ିକ ସେମାନଙ୍କ ପାଇଁ ଉପଯୋଗୀ ହୋଇପାରେ, ଯେଉଁମାନେ ନିଜେ ଗର୍ଭବତୀ ହେବାକୁ ଚାହୁଁନାହାନ୍ତି କିମ୍ବା ସନ୍ତାନ ହେଉନାହିଁ ଯେଉଁମାନଙ୍କର। ଜଣେ ମହିଳାଙ୍କ ଗର୍ଭବତୀ ହେବା ଏକ ସାଧାରଣ ପ୍ରକ୍ରିୟା ଅଟେ, କିନ୍ତୁ ଯେତେବେଳେ ଆପଣ ଜଣେ ରୋବୋଟକୁ ଗର୍ଭବତୀ ହେବା ଦେଖିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ଏହା ଦେଖିବାକୁ ପଡ଼ିବ, ଯେତେବେଳେ ଏହି ରୋବୋଟଗୁଡ଼ିକ ଏକ ଛୋଟ ରୋବୋଟ ବଦଳରେ ଏକ ମାନବ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଶ୍ଚର୍ଯ୍ୟ ଆହୁରି ଅଧିକ ହେବେ। ଏହା ଏକ ବିଜ୍ଞାନ କଳ୍ପନା ଚଳଚ୍ଚିତ୍ର କାହାଣୀ ପରି ଶୁଣିବାକୁ ମିଳିପାରେ, କିନ୍ତୁ ଚୀନ ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ଏପରି ଏକ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବାକୁ ଯାଉଛି। ଏଣିକି ରୋବୋଟ ଏକ ସନ୍ତାନକୁ ଜନ୍ମ ଦେଇ ନିସନ୍ତାନଙ୍କ କୂଳରେ ସନ୍ତାନର ସୁଖ ଦେବ। Bureau report, news Odia.